ଜଞ୍ଜାଳ ଜାଳରେ ଏହି ଭଜନଟି ସନ୍ତୋଷ ଶତପଥୀ ମହୋଦୟଙ୍କ ଦ୍ୱାରା ଲିଖିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ଜଞ୍ଜାଳ ଜାଳରେ ଜଳି ଜଳି ନୀତି ଜୀବନଟା ଜଳିଗଲା। ଜଞ୍ଜାଳ ଜାଳରେ ଜଳି ଜଳି ନୀତି ଜୀବନଟା ଜଳିଗଲା। କର୍ମ କଲି ବୋଲି ଗର୍ବ ସିନା ସେ, କର୍ମ କଲି ବୋଲି ଗର୍ବ ସିନା ସେ, କେଉଁ ଲାଭ ହେଲା ଭଲା। ଜଞ୍ଜାଳ ଜାଳରେ ଜଳି ଜଳି ନୀତି ଜୀବନଟା ଜଳିଗଲା। ତୁମର ଦର୍ଶନ ପାଇଁ ମନେ ଥିଲା ଅଦ୍ୟମ ଉତ୍ସାହ ଯାହା, ପରିବାର ରଥ ଟାଣି ଦେଲା ପରେ ମୂଳୁ ଭାଙ୍ଗି ଗଲା ତାହା। କି ଟାଣିବି ରଥ ରଥର ଦଉଡ଼ି, କି ଟାଣିବି ରଥ ରଥର ଦଉଡ଼ି, ଟାଣି ଧରେ ମୋର ଗଳା। ଜଞ୍ଜାଳ ଜାଳରେ ଜଳି ଜଳି ନୀତି ଜୀବନଟା ଜଳିଗଲା। କେବେ ଭାଙ୍ଗେ ଚକ, କେବେ ଭାଙ୍ଗେ ଅଖ, କେବେ ଭାଙ୍ଗି ଯାଏ ଅର। ଗୋଟେ ମରାମତି କଲେ ଆଉ ଗୋଟେ କହେ ମରାମତି କର। ଭଙ୍ଗା ଗଢ଼ାର ଏ ନିତିଦିନ ପାଲା, ଭଙ୍ଗା ଗଢ଼ାର ଏ ନିତିଦିନ ପାଲା, ଅଗ୍ନି ହୋଇ ଦଗ୍ଧ କଲା। ଜଞ୍ଜାଳ ଜାଳରେ ଜଳି ଜଳି ନୀତି ଜୀବନଟା ଜଳିଗଲା। ଜଞ୍ଜାଳ ଜାଳରେ ଜଳି ଜଳି ନୀତି ଜୀବନଟା ଜଳିଗଲା। ଜଞ୍ଜାଳ ଜାଳରେ ଜଳି ଜଳି ନୀତି ଜୀବନଟା ଜଳିଗଲା। କର୍ମ କଲି ବୋଲି ଗର୍ବ ସିନା ସେ, କର୍ମ କଲି ବୋଲି ଗର୍ବ ସିନା ସେ, କେଉଁ ଲାଭ ହେଲା ଭଲା। ଜଞ୍ଜାଳ ଜାଳରେ ଜଳି ଜଳି ନୀତି ଜୀବନଟା ଜଳିଗଲା। ଜଞ୍ଜାଳ ଜାଳରେ ଜଳି ଜଳି।
ଜୀବନଟା ଜଳିଗଲା।
ମନୁଷ୍ୟ ଜୀବନର କଷ୍ଟ, ଦୁଃଖ ଓ ଦାୟିତ୍ୱର ଗଭୀର ସତ୍ୟକୁ ଅତ୍ୟନ୍ତ ସୁନ୍ଦର ଭାବରେ ଏହି ଭଜନଟିରେ ପ୍ରକାଶ କରାଯାଇଛି। ଜୀବନକୁ ଜଞ୍ଜାଳ ଜାଳ ବୋଲି ବର୍ଣ୍ଣନା କରାଯାଇଛି, ଯେଉଁଠାରେ ମନୁଷ୍ୟ ପ୍ରତିଦିନ କର୍ମ କରି କ୍ଳାନ୍ତ ହୋଇଯାଉଛି, କିନ୍ତୁ ତାକୁ ସନ୍ତୋଷ ମିଳୁନାହିଁ। ରଥ ଟାଣିବା ଏଠାରେ ଜୀବନର ଦାୟିତ୍ୱର ପ୍ରତୀକ, ଯାହା ଟାଣିବାକୁ ଯାଇ ମଣିଷ ପ୍ରଭୁଙ୍କ ଦର୍ଶନ ପାଇପାରୁନାହିଁ, ନିଜେ ହିଁ ସେଥିରେ ବାନ୍ଧି ହୋଇଯାଉଛି। ଏହି ଭଜନଟି ଏକ ଗଭୀର ସନ୍ଦେଶ ଦେଉଛି ଯେ ଜୀବନର ସମସ୍ତ ଜଞ୍ଜାଳ, ଗର୍ବ, କଷ୍ଟ ମଧ୍ୟରେ ମନୁଷ୍ୟ ବୁଝିପାରୁଛି ଯେ ସତ୍ୟ ଶାନ୍ତି କେବଳ ପ୍ରଭୁଙ୍କ ଶରଣରେ ମିଳେ। ଜୟ ଜଗନ୍ନାଥ।